ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ହେଉଛି ଗୋଟେ ସ୍ପେଶାଲ୍, କାହିଁକିନା ଆମେ ବାହାରିଛୁ ଏବେ ବୁଲିବା ପାଇଁ। ବୁଲିବା ପାଇଁ ଯିବାର ଇଚ୍ଛା ନଥିଲା। ଅପା ଆସିଛନ୍ତି ଭୁବନେଶ୍ୱରରୁ, ତ ସିଏ କହିଲେ ଚାଲ ଯିବା ବୁଲିବା ପାଇଁ, ତ ଆମେ ସମସ୍ତେ ବାହାରିଛୁ। ଏପଟେ ଦେଖ, ଆଗରେ ଯାଉଛନ୍ତି ସବୁ। ଆମେ ଏବେ ବାହାରିକି ଯାଉଛୁ, ଆଉ ସମସ୍ତେ ପଛରେ ଆସିବେ, ତାଙ୍କର ଟିକେ କାମ ଅଛି, ରହିଯାଇଛନ୍ତି। ତ ଆଗକୁ ଚାଲ, କ'ଣ ହେଉଛି ମୁଁ ଆଗକୁ ଦେଖେଇବି ବ୍ଲଗ୍ ଭିଡ଼ିଓରେ।
ସେଇ ହଉଛି ଯାଇଛନ୍ତି।
ହଁ।
ମୁଁ ଏଇଠି ବସିଥିଲି ସେଇଦିନ।
ଦେଖ କେତେ ବିଲରେ କେତେ ପାଣି ହେଇଛି। ଏପଟେ ଯିବାଟା ବହୁତ କଷ୍ଟ। ସେପଟ ରାସ୍ତାରେ ଆସିଥିଲେ ଭଲ ହେଇଥାନ୍ତା।
ନା, ମାଇଁ ଭଲ ତରକାରୀ ରାନ୍ଧନ୍ତି।
ପାଣିରେ ପଶିକି ଯିବାକୁ ପଡୁଛି।
ସେଇପଟେ ଆସିଥିଲେ ଭଲ ହେଇଥାନ୍ତା।
ହୁଁ, ସେପଟ ରାସ୍ତାରେ ଆସିଥିଲେ ଭଲ ହେଇଥାନ୍ତା। ପାହାଡ଼ ପର୍ବତ ଚଢ଼ିକି ଯିବାଟା କେତେ କଷ୍ଟ ନୁହଁ, କିନ୍ତୁ ଏମିତିଆ ବିଲରେ ଚଢ଼ିକି ଯିବା ବହୁତ କଷ୍ଟ। ଏ କୁକୁରଟା ଦେଖ, ପାଉଁଶରେ ଶୋଇଛି। ଯେଉଁମାନେ ଗାଁରେ ଅଛନ୍ତି ସିଏ ସବୁ ଜାଣିଛନ୍ତି ଏଇ ମଜା। ସେଇଠି ଦେଖ, ପ୍ରାଚୀ ମେସିନ୍ ଚାଲିଛି। ପ୍ରାଚୀ ମେସିନ୍ରେ କେତେ ବଢ଼ିଆ ଧାନ ଆରାମସେ ପୁରା ଝଡ଼ି ଯାଉଛି। ଆଗରୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ଏବେ ଆଉ ଟିକେ ବି କଷ୍ଟ କରିବାକୁ ପଡ଼ୁନି। ମେସିନ୍ ତ ଆସିଲା, ସମସ୍ତେ ମେସିନ୍ରେ କାମ ଜଲ୍ଦି ସାରି ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଏବେ ଟିକେ ପଇସା ପତ୍ର ସର୍ଟ ଅଛି, ଆଗରୁ ସେମାନେ କାମ ଦାମ କରିକି ପଇସା ଇନକମ୍ କରୁଥିଲେ, ଆଉ ଏବେ ପାରୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ମେସିନ୍ ଆସିଲା ପରେ ସମସ୍ତଙ୍କର ରୋଜଗାର ବନ୍ଦ ହେଇଯାଉଛି। ଦେଖ, ଏଇଟା ଦେଖ, ଟୁଟା ଆମ୍ବ ତୋଟା। ଏଇଟା ତ ଆମ୍ବ ସିଜିନ୍ ନୁହଁ, ଖାଲି ଗଛ ଦେଖ। ଆମ୍ବ ସିଜିନ୍ ଆସିଲେ ଆମ୍ବ ଦେଖେଇବି। ଆଉ ଇଏ ହେଲେ ଆମ ଅପା, ଭୁବନେଶ୍ୱରରୁ ଆସିଛନ୍ତି। କେମିତି ଲାଗୁଛି ଗାଁରେ?
ବଢ଼ିଆ ଲାଗୁଛି, ମଜା। ତାପରେ ଫିଷ୍ଟି ହବ।
ଅପା କେବଳ ବୁଲିବା ପାଇଁ କହିଲେ ବୋଲି ଆମେ ସମସ୍ତେ ଆସିଛୁ। ବହୁତ ମିସ୍ କରନ୍ତି ସିଏ। ତାଙ୍କର ଏବେ ଫଟୋ ଚଲା ଚାଲିଲା। ନିଅ।
ହେଲା, ଚାଲ।
ଚାଲ।
କୋଉଠି ଭିଡ଼ିଓ କରିବା?
ଏଇଠି ଫଟୋ ସୁଟ୍ ଚାଲିଛି ଅପା ଆଉ ବଡ଼ ମା ଆଉ ଭାଉଜଙ୍କର। ଦେଖ କେମିତି ପୋଜ୍ ଦେଉଛନ୍ତି। ମୁଁ ଏପଟେ ମୋବାଇଲରେ ଫଟୋ ଉଠାଉଛି। ଭାଉଜ ଛିଡ଼ା ଗୁଚିଆ।
ପାଖକୁ।
ଏଇ, ଏତେ ବଡ଼ଟା କାହିଁ ଧରିଛୁ? ସାଇଡ୍ କର।
କର, ତଳକୁ କର ଟିକେ, ହଁ।
ଅନାଲେ ଭାଉଜ, ହସି ଦିଅ ଟିକେ। ଆରେ ଏଇଟା ରୁହ ଟିକେ, ଟିକେ ଭିଡ଼ିଓ ହେଇଗଲା।
ହଁ, ହଉ, ଥାଉ।
ହୁଁ, ଅନା। 1, 2, 3, ଷ୍ଟାର୍ଟ। କାନ୍ଧରେ ହାତ ପକେଇ ଦିଅ।
ଦିଅ, ମୋ କାନ୍ଧରେ ହାତ ପକେଇ।
ଭାଉଜ ଏଡ଼ିକି ଟିକେ, ତାର ହାତ ପାଉନି। ଗୁଗୁଲ ପଳିଆ।
ପଳା।
ତାଙ୍କ ତିନି ଜଣଙ୍କର ଗୋଟେ ଉଠେଇ ଦିଏ।
ଏ ମାଟା ଅନିଚ।
ହଁ, ଆସ। ଦେଖ, ବରକୋଳି କେତେ ହେଇଛି, ବଣ ବରକୋଳି।
ବରକୋଳି ନୁହେଁ ଲୋ ଝିଅଟା, ବଇଁଚ ନା କି କୋଳି?
ହଁ, ଏଇଟା ବରକୋଳି ପା, ଦେଖୁନ। କିନ୍ତୁ ପାଚିନି। ପାଚିଲେ ମୁଁ ଆପଣଙ୍କୁ ଦେଖେଇବି ଆଉ ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ।
ନା, ପଠେଇବି।
ଟିକେ ଶୁଣ, କହିଲ ଟିକେ ଅପା।
ଆମେ ପଠେଇବୁ। ଯିଏ ଭଲ ପାଇବ, ଲାଇକ୍, କମେଣ୍ଟ, ସେୟାର କରିବ, ଆମେ ତାଙ୍କ ପାଇଁ ପୁରା ପାର୍ସଲ ପଠେଇବୁ।
ବାସ୍, ଏଇଟା ହେଲା ଆମ ପ୍ଲେସ୍। ଏଇଠି ଆମେ ବସିବୁ। ଏବେ ଗୋଟେ ଛୋଟ ଗୋଟେ ଭୋଜି ହବ, ନାଇଁ କି ଅପା?
ହଁ।
ଅପା ଆସିଛନ୍ତି।
ଲେଜ୍ କୁରକୁରେ ଭୋଜି।
ହଁ, ମୁଢ଼ି, ମିକ୍ସଚର, କୁରକୁରେ।
ସେଇଠି ଗୋଟେ ଏଇ ସାର୍ଟଟା।
ଏଇଟା ହେଲା ଆମର ଛୋଟ ଗୋଟେ ଭୋଜି ହବ।
ସେଇଠି ବସ।
ଆପଣମାନଙ୍କୁ ଦେଖାଉଛି, ରୁହ।
ଜାଗା ଆମର ବୁଲୁ କଣ କରୁଛନ୍ତି?
ଥାଉ।
ଏଇଟା ତ ଆପଣମାନେ ଆଗ ବ୍ଲଗ୍ରେ ଦେଖିଥିବେ। ଏଇ ଗୋଟିଏ ଜାଗା ଯେଉଁଟା ଆମକୁ ପୁରା ଶାନ୍ତି ଦିଏ, ସେଇଟା ହେଲା ଆମ ଜଙ୍ଗଲ।
ଗଛରେ କେତେ ଚଢିଛି, ଚଢିକି ଆମେ କୋଳି ଏଇ କେନ୍ଦୁ ତୋଳିକି, ଛେଚିକି, ଏଇ ବିଲରୁ ପାଣି ଆଣିକି ଘଷିକି ତାକୁ ଖାଉ ଏତିକି ଲେଖା।
ଏଇନା ଆଉ କେନ୍ଦୁ ହଉନି।
ଏଇଠିକି ଆସୁନ, ସେଠିକି ଅନ୍ଧାରିଆ ଦେଖାଯାଉଛି। ଏଇ ପଥରକୁ ଆସ, ଏମିତି ପଥରରେ ବିଛେଇ ଦବ।
ଏଇଠି
ହଁ, ସେଇଠି।
ଏଇ ଗଛଟାର ଯୋଉ ଶାନ୍ତି, ସେଇଟା ଆଉ କୋଉ ଜାଗାରେ ମିଳିବନି।
ସତରେ।
କେନ୍ଦୁ ଗଛ।
ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ ନା ନାହିଁ ଅଛି? ଯେତେବେଳେ ଚାଷ ବାସ, ଖାଇବା ପିଇବା ସବୁ ଏଇଠି ନାଇଁ?
ଏଇଠି।
କଣ ମୋ ବାପା ହେରିକା ଛୋଟ ଥିଲେ ଏଇଠିକି ଆସୁଥିଲେ, ମୋ ଅପା ହେରିକା ଛୋଟ ଥିଲେ ଆସୁଛନ୍ତି, ଆମେ ବି ଆଜି
ଆମେ ବି ଆସୁଛୁ, ଆଗକୁ ବି ଆସିବେ।
ଆସିବେ।
ଆମ ଉତ୍ତରାଧିକାରୀ ମାନେ ବି ଆସିବେ।
ହଁ, ଦେଖ।
ଆମର ବୁଲାବୁଲି ଏବେ ସରିଯାଇଛି। ଏବେ ଗୋଟେ ସ୍ନାକ୍ସ ପାର୍ଟି ହବ, ଅପାଙ୍କ ତରଫରୁ ସ୍ନାକ୍ସ ପାର୍ଟି।
କୁରକୁରେ, ମୁଢ଼ି, ମିକ୍ସଚର ଖିଆ ହବ। ଘରକୁ ଗଲେ ଥଣ୍ଡା ଚା, ଏଇ ଯୋଉ ଲାଲ ଚା ପିଆ ହବ ଆଉ।
ବାସ୍, ଏତିକି ତ ଜୀବନ, ଆଉ କ'ଣ? ଅପା ଆଜି ବହୁତ ଖୁସି ଅଛନ୍ତି, ଏତେ ଦିନ ପରେ ଭୁବନେଶ୍ୱରରୁ ଆସିକି ଗାଁର ଯେଉଁ ମଜା।
ଯୋଉ ମଜା! ତାପରେ ପିକନିକ ହବ।
ୟା ପରେ ଆମର ଗୋଟେ ଭୋଜି ପ୍ଲାନିଂ ହେଉଛି, ଏଇ ଜାଗାରେ ହିଁ ହେବ। ନେକ୍ସଟ ବ୍ଲଗ୍ରେ ଦେଖିବେ ନିଶ୍ଚୟ। ତ ଏବେ ଚାଲ, ବୁଲାବୁଲି ତ ସରିଯାଇଛି, ଖାଇବା। ଖାଇସାରିଲା ପରେ ଘରକୁ ଯିବା। ଆଉ ଗୋଟେ ବ୍ଲଗ୍ ପାଇଁ ନିହାତି ଅପେକ୍ଷା କରିକି ରୁହନ୍ତୁ ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ ପ୍ଲିଜ୍। ମୋ ଅପାଙ୍କ ପାଇଁ ଏଇଟା କରନ୍ତୁ, ଅପା ଟିକେ ବହୁତ ଖୁସି ହେଇଯିବେ। ଓକେ, ଟାଟା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟିକେ ବାଏ ବାଏ କରିଦିଅ।
ସମସ୍ତେ କର ବାଏ।
ଚାଲ।